ବାହାଘରକୁ କେତେ ବର୍ଷ ହବ?
17-18 ବର୍ଷ ହବ।
ବାହାଘରକୁ 17-18 ବର୍ଷରେ ପୁଅ ଦିଟା। ଭଲ। ଭାଉଜ କେତେ ବର୍ଷ ହବ?
ଆଉ ଭାଉଜ ସେଇ 25-26 ହବ।
ଭାଉଜକୁ 25-26 ହବ। ହୁଁ, ଠିକ। ତମର ଗୋବରିଆ?
ଗୋବରିଆ।
ମଦ ଫଦ ପିଉନ?
ନା, ସେତେ ନାହିଁ।
ମଦ ପିଇବନି, ମଦ ପିଇଲେ ବହୁତ ଖରାପ। ଆରେ ବାପା କଥା ମାନୁଛୁ ଟି? ହୁଁ। ତମେ ମାନୁଛ ଟି? ହୁଁ। ବାପା ବୋଉ କଥା ମାନୁଥିବ ହେଲା। ଭଲ ପିଲାଙ୍କ ସାଙ୍ଗରେ ମିଶିବ, ଖରାପ ପିଲା ସାଙ୍ଗେ ମିଶିବନି। ଭଲ ପାଠ ପଢ। ବାପା ଦେଖୁଛୁ ଟି କେତେ କଷ୍ଟ କରୁଛି। ତାହେଲେ ବାହାଘରକୁ 17-18 ବର୍ଷ ହବ।
ହବ।
ହୁଁ, ତତେ ଭାଉଜକୁ କେତେ ବର୍ଷ ହବ?
ଏଇ 26 ଖଣ୍ଡ ହବ।
26?
ବଡ଼ ପୁଅକୁ ତ 16 ଚାଲିଲାଣି।
ୟାକୁ 16। ହୁଁ, ତାହେଲେ ତା ଅର୍ଥ ଭାଉଜକୁ 26।
26।
ୟାକୁ?
ତାକୁ ତ 10 ନା 12 ପୁଅ ଚାଲିଛି।
ତାହେଲେ ଠିକ ଠିକ। ଆଉ କଥା ବୁଝୁଛନ୍ତି, ବର୍ତ୍ତମାନ ଠିକ ଠାକ। ଆଉ ବାହାଘରକୁ ଆଉ ଅସୁବିଧା କିଛି ହବନି ଆଉ, ବୁଝୁଛନ୍ତି? ହୁଁ। ଏଇ ଦି ଜଣଙ୍କୁ ମଣିଷ କରିଦେଲେ ସଇଲା ଆଉ।
ସଇଲା ଆଉ କଣ? ତାପରେ ତାର ବି ଦଶମ ହେଲାଣି, ହେଲା ଏଇ ବର୍ଷ।
ଆଉ ଦଶମ?
ଦଶମ।
ହଁ।
ଏଇଠି ପଢୁନା।
ହୁଁ, ଆମ ଏଇ ଆମଲାପୁର ହାଇସ୍କୁଲ।
ହାଇସ୍କୁଲ।
ଆଚ୍ଛା, ଠିକ ଅଛି। ଏଇ ଦିଟା ମଣିଷ ହେଇଗଲେ ଗଲା, ମୁଣ୍ଡକୁ ହାତ ପାଇଗଲେ ସଇଲା ଆଉ।
ଗଲା। ଆଉ ସେମିତି ତାଙ୍କ ଯାହା କରିବେ ଆଉ।
ଭଲ ପିଲାଙ୍କ ସାଙ୍ଗରେ ମିଶିବ ହେଲା। ଖରାପ ପିଲା ଘରୁ, ହଁ।
ଟୋଟାଲି ଘରୁ ବାହାରିବାର ନାହିଁ କୁଆଡ଼େ। କାହା ସାଥିରେ ବି କୁଆଡ଼େ ଯିବାର ନାହିଁ।
ନା। ଗୁରୁଜନ ମାନଙ୍କୁ ସମ୍ମାନ ଦବୁ।
ଆଉ ଯଦି କୁଆଡ଼େ ଯାଇଥିବେ ବାରିଆଡ଼େ ଫାରିଆଡ଼େ କି ଦାଣ୍ଡ ଫାଣ୍ଡ ଆଡ଼େ, ଡାକ ମାରିଦେଲେ ପଳେଇ ଆସିବେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ, ରୁହା ରୁହ ନାହିଁ କି ଭାଷା ଅବସା ସେତେ ତାଙ୍କର ପାଟିରେ ବାହାରିବ
ନା।
ତାକୁ ହେଲେ କ'ଣ ହବ? ଆଁ, ଲୋକ କହିବେ ହେଲା ଛୁଆ ଗୁଡ଼ାଙ୍କୁ ଏମିତିଆ ବଢ଼େଇଛନ୍ତି।
ସଂସ୍କାର ଯୋଉଠି ଅଛି ସବୁ ଅଛି।
ସବୁ ଅଛି। ଆଉ ଆମେ ସଂସ୍କାର ଭଲ ମନ୍ଦ ଛୁଆଙ୍କୁ ଦେବାନି, ଛୁଆ ଶିଖିବ କୁଆଡ଼ୁ?
ସେ ଶିଖିବ କୋଉଠୁ?
ମା ବାପା ଶିଖେଇବେ ନା ଆଉ ବାହାର ଲୋକ ଆସି ଶିଖେଇବେ?
ଆଉ? ମା ପୁଅଟେ ଯଦି ମଣିଷ ହବ, ମା ବାପାର ହାତ ନଥିଲେ ସେ ମଣିଷ ହେଇପାରିବନି।
ଆଉ ମା ମାନେ ଗଲା ଲୋକ ଦଣ୍ଡରେ, ବୋପା ଗଲା ଲୋକ ଦଣ୍ଡରେ, ଛୁଆ କୁଆଡ଼େ ଗଲା ବୁଲିଲେ ବା, ଆଉ ସେ ମଣିଷ ହେବେ?
ବାନା ମାତ୍ର ହେଇକି ବୁଲିଲେ। ଲାଭ କଣ? ମୋ କହିବା ଅର୍ଥ, ଛୁଆ କର, ଗୋଟିଏ ହଉ ଦିଟା ହଉ, ତାକୁ ମଣିଷ କର।
ମଣିଷ କର।
ଆବଡ଼ା ସାବଡ଼ା ପିଲାଙ୍କ ସାଙ୍ଗରେ ମିଶାଉନି।